ବିପଦର ବନ୍ଧୁ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। କବିସୂର୍ଯ୍ୟନଗର ବ୍ଲକ ଆମ୍ବପୁଆ ଗ୍ରାମର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ୍ବପୁଆ ଗ୍ରାମବାସୀ ଓ ବିପଦର ବନ୍ଧୁ ଓଡ଼ିଶା ମିଳିତ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ନୂତନ ନିରନ୍ତର ସ୍ୱେଚ୍ଛାକୃତ ରକ୍ତଦାତା ସୃଷ୍ଟି କରିବା ଏବଂ ଗ୍ରାମାଞ୍ଚଳମାନଙ୍କରେ ରକ୍ତଦାନ ପ୍ରତି ଲୋକଙ୍କୁ ସଚେତନତା କରିବା ଉଦ୍ଦେଶ୍ୟ ନେଇ ସବୁବେଳେ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ଆୟୋଜିତ କରିଚାଲିଛି ଗୋଟିଏ ପରେ ଗୋଟିଏ ରକ୍ତଦାନ ଶିବିର। ଗ୍ରାମରେ ପ୍ରଥମ ଥର ଆୟୋଜିତ ଏହି ରକ୍ତଦାନ ଶିବିର ଲାଗି ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିବା ବେଳେ ଉକ୍ତ ଶିବିରରେ 2 ଜଣ ମହିଳାଙ୍କ ସମେତ ସର୍ବମୋଟ 39 ଜଣ ରକ୍ତବୀର ରକ୍ତଦାନ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର ଟିମ୍ ରକ୍ତ ସଂଗ୍ରହ କରିଥିଲେ। ଏଭଳି ପ୍ରତିବର୍ଷ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ଭିନ୍ନ ଭିନ୍ନ ଗ୍ରାମମାନଙ୍କରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ରକ୍ତଦାନ ଶିବିର ଆୟୋଜନ କରାଇ ରକ୍ତ ଅଭାବ ଦୂର କରିବା ସାଙ୍ଗକୁ ରକ୍ତଦାନ ପ୍ରତି ଲୋକଙ୍କୁ ଉତ୍ସାହିତ କରୁଛି। Bureau report, Odisha News Now.
ସମସ୍ତେ ଜାଣିଛନ୍ତି ରକ୍ତଦାନ ମହାପୁଣ୍ୟ, ଆଉ ଜଣେ ମଣିଷର ଜୀବନ ଏଥିରେ ବଞ୍ଚୁଛି। ତା ଛଡ଼ା ଆମେ ଯେତେବେଳେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛୁ, ଯଦି ବି ଆମେ ବ୍ଲଡ଼ ଡୋନେଟ୍ ନ କରୁଛୁ, ଆକ୍ଚୁଆଲି ତା'ର ବୟସ ସୀମା ହେଉଛି 18 ବର୍ଷ, ତାପରେ ହିଁ ଆମେ ସମସ୍ତେ ବ୍ଲଡ଼ ଦେଇପାରିବା। ଯଦି ବ୍ଲଡ଼ ଆମେ ନ ଦେଉଛୁ ବି ବ୍ଲଡ଼ ସେଲ୍ଟା ନଷ୍ଟ ହେଇଯାଉଛି ଶରୀର ଭିତରେ। ଯଦି ଏଇଟା ଅନ୍ୟ ଜଣଙ୍କର ଗୋଟେ ଜୀବନ ବଞ୍ଚେଇ ପାରୁଛି, ତାହେଲେ ରକ୍ତ ଦେବାଟା ନିହାତି ଆବଶ୍ୟକ। ଏବଂ କ'ଣ କେତେବେଳେ ଆମେ କାହା ପାଇଁ ଉପକାରରେ ଆସିପାରୁଛୁ ନ ପାରୁଛୁ, ଏଇଟା ଗୋଟେ ମାଧ୍ୟମ।
ଯେ ରକ୍ତଦାନ ହେଉଛି ଏକ ମହତ୍ ଦାନ। ରକ୍ତଦାନ କରିବା ଦ୍ୱାରା ଅନ୍ୟର ଆମେ ଜୀବନ ବଞ୍ଚାଇ ପାରିବା, ଗୋଟେ ଅସହାୟ ଲୋକର ସହାୟକ ହୋଇପାରିବା ଆମେ। ତ ରକ୍ତଦାନ ଗୋଟେ ବହୁତ ଭଲ କାମ। ତ ସେଥିପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ ବି କରୁଛୁ ଯେ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ସମାଜ ସେବା କାର୍ଯ୍ୟ ନିଜକୁ ଲିପ୍ତ ରଖନ୍ତୁ, ଅନ୍ୟକୁ ରକ୍ତ ଦେଇ ଜୀବନ ବଞ୍ଚାନ୍ତୁ।